ପ୍ରମାଣପତ୍ର ପାଇଁ ଆରଆଇ ଲାଞ୍ଚ ମାଗୁଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଡା ତହସିଲ ଅନ୍ତର୍ଗତ ଗୋବରା ଆରଆଇ ସର୍କଲରେ ପ୍ରମାଣପତ୍ର ପାଇଁ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ଗୋଟିଏ ପ୍ରମାଣପତ୍ର ପାଇଁ 500ରୁ 1000 ଟଙ୍କା ଲେଖାଏଁ ନଦେଲେ ସାର୍ଟିଫିକେଟ୍ ରିଜେକ୍ଟ କରିଦେଉଛନ୍ତି ଗୋବରା ଗ୍ରାମରେ କାର୍ଯ୍ୟରତ ଆରଆଇ। ସରକାରଙ୍କ ପକ୍ଷରୁ ଡିଜିଟାଲ ସେବା ମାଧ୍ୟମରେ ପ୍ରତ୍ୟେକ ଲୋକ ନିଜେ କିମ୍ବା ଜନସେବା କେନ୍ଦ୍ରରେ ଜାତୀୟ ଆୟ, ବାସିନ୍ଦା ଭଳି ପ୍ରମାଣପତ୍ର ଆବେଦନ କରିବାର ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ହେଲେ ଆରଆଇ ଭେରିଫିକେସନ ଦାୟିତ୍ୱ ରହିଥିବା ବେଳେ ସେ ଫୋନ୍ କରି ଡକାଇ ଟଙ୍କା ମାଗନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ୍ ବିଳମ୍ବ କରିବା ସହ ବିଭିନ୍ନ ଆଳ ଦେଖାଇ ରିଜେକ୍ଟ କରିବା ପାଇଁ ପଠାଇ ଦେଉଛନ୍ତି।
2 ମାସ ହେଲା ଆମେ ଅନଲାଇନ୍ କରିଥିଲୁ। ଅନଲାଇନ୍ କରି ଯାର ତାର ଆମେ ଜମି ପଟ୍ଟା ଯାର ତାର କରିବା ପାଇଁ ବୋଲି ଅନଲାଇନ୍ କରିଥିଲୁ।
କି ସାର୍ଟିଫିକେଟ୍ କରିଥିଲେ?
ଲିଗଲାଇଟ୍ ଦେଇକିରି ଆମେ 2 ମାସ ହେଲା କାହିଁକି ଆଇଲାନି ବୋଲି କହିଲାକୁରୁ ଆମର ଭାଇ ଯାଇକିରି ପଚାରିଲା, ଆର୍ଆଇକି ପଚାରିଲା କ'ଣ ଆସିଛି ନା ନାହିଁ ବୋଲି। ସେ ଆର୍ଆଇ ମାଗିଲା, 1000 ଟଙ୍କା ଦିଅ ମୁଁ କରିଦେବି ବୋଲି। 1000 ଟଙ୍କା ନେଲା, ନେଇକିରି ମଧ୍ୟ ଏଇଟା ରିଜେକ୍ଟ ହେଲା। କ'ଣ ପାଇଁ ରିଜେକ୍ଟ ହେଲା ଏଇଟା?
ଜଣେ କିମ୍ବା ଦୁଇ ଜଣ ନୁହେଁ, ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏନେଇ ଅଭିଯୋଗ କରିବା ସହ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋ ତହସିଲ ମାଧ୍ୟମରେ ସରକାର ଲୋକଙ୍କ ପାଖରେ, ଘର ପାଖରେ କମ୍ ସମୟ ଭିତରେ ସରକାରୀ ସୁବିଧା ପାଇବା ପାଇଁ ବହୁତ ସୁବିଧା ଯୋଜନା କଲେ ମଧ୍ୟ ଏଠି ଗୋବରା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ ପଇସା ନଦେଲେ ଫାଇଲ୍ ଘୁଞ୍ଚୁନି। ତା'ର ବହୁ ଉଦାହରଣ ଆମେ ଦେଖିବାକୁ ପାରୁଛୁ। ଏହି ଅଭିଯୋଗ ଦ୍ୱାରା ଆମେ ଦେଖିଛୁ ବହୁତ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟ ଭିତରେ ପଇସା ନ ଦେଇ ପାରିବାରୁ କିଛି ଦିନ ହେଲା ସେମାନେ ବିଭିନ୍ନ ପ୍ରତିଯୋଗିତା ଚାକିରି କ୍ଷେତ୍ରରେ ଅସୁବିଧା ଭୋଗିଛନ୍ତି।
ହରିବନ୍ଧୁ ଡାକୁଆଙ୍କ ଭିନ୍ନକ୍ଷମ ପୁଅ ପାଇଁ ଆୟ ପ୍ରମାଣପତ୍ରରେ 500 ଟଙ୍କା ନେଇ ମଧ୍ୟ ଉଚିତ ପ୍ରମାଣପତ୍ର ଦେଇନଥିବାରୁ ସେ ମୃତ ବାପାଙ୍କ ଚାକିରିଟି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ବାବାଙ୍କ ପରେ ତ ମାଆଙ୍କର କାମ, ମାଆଙ୍କ ପାଇଁ କାମ କରାହେଇଥିଲା, କିନ୍ତୁ ହେଲାନି ମାଆଙ୍କର। ତ ସେ ମୋର ଭାଇ ବିକଳାଙ୍ଗ, ତାର ଇନକମ୍ 18,000, ଯେଉଁ 38,000 ଏବେ ଦେଲେ, କେଉଁଠୁ 38,000? ତାଙ୍କୁ ମାସିକ ଭତ୍ତା 500 ଟଙ୍କା, ଆଉ ଯେଉଁ ଚାଉଳ 5 କିଲୋ ମିଳୁଛି ସେତିକି। ଏଇଠି ଆମେ ତହସିଲ ପାଖକୁ ଯାଇଥିଲୁ, ସେ ଭେରିଫିକେସନରେ ଆର୍ଆଇ ପାଖକୁ ପଠେଇଛନ୍ତି। ତ ଆର୍ଆଇ କହିଲେ ଆମର ଭେରିଫିକେସନ୍ କଲେ, ଆମର ସମସ୍ତଙ୍କର ସାଇନ୍ ହେଲା, ଗାଁ ଲୋକଙ୍କର, ସମିତି ସଭ୍ୟ, ସରପଞ୍ଚ। ତାପରେ ସେଇଠୁ ସିଏ ଦେଇ ଦେଇଛନ୍ତି 38,000। ମୁଁ କହିଲି 38,000 କେମିତି ହେଲା? ନା ସିଆଡ଼ୁ ବଢ଼େଇ ଦେଇଛନ୍ତି, 38,000 କରିଦେଇଛନ୍ତି।
ପୂର୍ବରୁ ଥିବା ବଙ୍କା ଅଞ୍ଚଳରେ ମଧ୍ୟ ପ୍ରମାଣପତ୍ର ପାଇଁ ଟଙ୍କା ମାଗି ଚର୍ଚ୍ଚାକୁ ଆସିଥିଲେ। ଏ ସମ୍ପର୍କରେ ଆର୍ଆଇ ଗୀତାଞ୍ଜଳି ମଲ୍ଲିକଙ୍କୁ ବୁଝିବାରୁ ସେ ଟଙ୍କା ମାଗିବା ଘଟଣାକୁ ଅସ୍ୱୀକାର କରିଛନ୍ତି।
ନାଇଁ, ଏଇଟା କିଛି ଠିକ୍ ନାହିଁ, ଆର ସତ୍ୟତା କିଛି ନାହିଁ।
ମ୍ୟାଡ଼ାମ୍, ଗୋଟେ ପିଲା ଯିଏ ଭିନ୍ନକ୍ଷମ ପିଲା ଆପ୍ଲାଏ କରିଥିଲା, କିନ୍ତୁ ଆପଣ ମାଗିଲେ 500 ଟଙ୍କା, ସେ 300 ଦେଲା, ଆଉ 200 ନ ଦେବାରୁ ତାର ରିଜେକ୍ଟ କରିଦେଲେ ବା ବହୁତ।
ନାଇଁ, ମୁଁ କିଛି ନିଏନି। ଭିନ୍ନକ୍ଷମକୁ ତ ଖାଲିରେ ଦିଆହେଉଛି। ତାର ଗୋଟେ ଟିଚର୍ ବି ଅଛନ୍ତି, ତାକୁ ଡିଜେବିଲିଟିରେ ସବୁ ଫେସିଲିଟି ଦିଆଯାଉଛି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।